ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତ ବିଷୟ ଚତୁର୍ଥ ଶ୍ରେଣୀ। ପ୍ରସଙ୍ଗ ହେଉଛି ସମଦଶକ ମିତ୍ର ଏକକ। ଏହି ପାଠ ବିଷୟରେ ଆଜି ଆମେ ଆଲୋଚନା କରିବା, ସମଦଶକ ମିତ୍ର ଏକକ। ତେବେ ଆସନ୍ତୁ ଆଜିର କ୍ଲାସକୁ ଆଗେଇ ନେବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ ଥିବ ଏବଂ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବ, ସେହି ସଂଖ୍ୟାମାନଙ୍କର ଗୁଣଫଳ ଆମେ ବାହାର କରିବା। ତେବେ ଆସନ୍ତୁ ଆଉ ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା। ଦେଖିବା, ଏହିଭଳି ପ୍ରଶ୍ନକୁ ସମଦଶକ ମିତ୍ର ଏକକ କୁହାଯାଏ, ଅର୍ଥାତ୍ ଦଶକ ଅଙ୍କ ସମାନ ଏବଂ ଏକକ ଅଙ୍କ ହେଉଛି ଦୁଇଟି ଅଙ୍କର ଯୋଗଫଳ 10 ହେଉଥିବ। ତେବେ ଦେଖିବା ଗୋଟିଏ ପ୍ରଶ୍ନ, 18 ଗୁଣନ 12। ଦେଖିବା ଏଠି ସମଦଶକ, ଦଶକ ଅଙ୍କ ସମାନ ଅଛି। ଏଠି 1 ଦଶକ ଅଙ୍କ 18ରେ, 12ରେ ଦଶକ ଅଙ୍କ ହେଉଛି 1, ସମାନ ଅଛି ଦଶକ ଅଙ୍କ। ଏକକ ଅଙ୍କକୁ ଦେଖିବା, 18ରେ ଏକକ ଅଙ୍କ ହେଉଛି 8 ଏବଂ 12ରେ ଏକକ ଅଙ୍କ ହେଉଛି 2। 8 ଏବଂ 2 10 ହେଉଛି। ସେଥିପାଇଁ ଏହିଭଳି ପ୍ରଶ୍ନକୁ ଆମେ ସମଦଶକ ମିତ୍ର ଏକକ କହିବା। ତେବେ ଆସ ଏହି ଗୁଣନ କାର୍ଯ୍ୟକୁ କରିବା। ଗାରଟିଏ ଦେବା। ପ୍ରଥମ କାମ ହେଉଛି 2 ଏବଂ 8ର ଗୁଣନ କାର୍ଯ୍ୟ ହେବ। 2 ଗୁଣନ 8, 2 ଅଷ୍ଟା 16। ଏହି 16 ହେବ ପ୍ରଥମ ଭାଗରେ ହେବ, ଏଠି ହେବ 16। ଏଠି ସର୍ବଦା 2 ଅଙ୍କ ହିଁ ରହିବ। ଦ୍ୱିତୀୟ ସୋପାନ ହେଉଛି 1ର ପରସଂଖ୍ୟା, ଦଶକ ଅଙ୍କ 1 ଅଛି, 1ର ପରସଂଖ୍ୟା ହେଉଛି 2, ତା ସହିତ ଗୁଣନ କରିବା। 1 ଗୁଣନ 2, 1 ଦୁଣେ 2, ଏ ହେବ ଏପଟେ ବାମ ପଟେ। ତେବେ ଉତ୍ତର କେତେ ହେଲା? 216 ହେଉଛି ଠିକ ଉତ୍ତର। ସେମିତି ଆଉ ଗୋଟେ ପ୍ରଶ୍ନ ଆମେ ନେଇପାରିବା। ଆଉ ଗୋଟେ ପ୍ରଶ୍ନ, 39 ଗୁଣନ 31। ଦଶକ ଅଙ୍କ ସମାନ ଅଛି 3 3, ଏକକ ଅଙ୍କ ହେଉଛି ମିତ୍ର ଏକକ, ଅର୍ଥାତ୍ ଯୋଗଫଳ 10 ହେଉଛି। ଆମେ ଏଠି ବଙ୍କା ଗାରଟିଏ ଦେବା। ଏକକ ଅଙ୍କକୁ ପ୍ରଥମେ ଗୁଣନ କରିବା, 1 ଏବଂ 9କୁ ଗୁଣନ କରିବା, 1 9 9। ଯେହେତୁ 9 ଗୋଟିଏ ଅଙ୍କ ହୋଇଗଲା, ସେଥିପାଇଁ 9ର ପୂର୍ବରୁ ଶୂନଟିଏ ଦେଇଦେବା, ଅର୍ଥାତ୍ 9ର ବାମ ପଟେ 0 9 ଆମେ ଲେଖିବା। ତାପରେ ଦ୍ୱିତୀୟ ଭାଗରେ ହେବ 3ର ପରସଂଖ୍ୟା 4, 3 ଗୁଣନ 4, 3 ଚଉ 12, ଏ ହେଇଯିବ ଦ୍ୱିତୀୟ ଭାଗରେ। ଉତ୍ତର ହେଉଛି 1209 ହେଉଛି ଠିକ ଉତ୍ତର। ସେମିତି ଆଉ ଗୋଟେ ପ୍ରଶ୍ନ ଆମେ ନେଇପାରିବା। ପ୍ରଶ୍ନମାଳା 3ର ଖ ଦେଖିବା। 1 ନମ୍ବର, 1 ନମ୍ବର କ'ଣ କହିଛି? 72 ଗୁଣନ 78। ଆମେ ବର୍ତ୍ତମାନ ଡାଇରେକ୍ଟ ଗୁଣନ କରିବା। 8 ଏବଂ 2କୁ ଗୁଣନ କରିବା, 8 ଦୁଣେ 16। ତାପରେ 7ର ପରସଂଖ୍ୟା 8, 7 ଅଷ୍ଟା 56। ଉତ୍ତର ହେଲା 5616। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା, 2 ନମ୍ବର। 2 ନମ୍ବର କହିଛି 81 ଗୁଣନ 89 ଗୁଣନ କରିବା। 9 ଏବଂ 1କୁ ଗୁଣନ କରିବା, 9 1 9। ଯେହେତୁ 9 ଗୋଟିଏ ଅଙ୍କ ହେଲା, ତା ପୂର୍ବରେ ଗୋଟିଏ ଶୂନ ଦେଇଦେବା। ବର୍ତ୍ତମାନ 8ର ପର ସଂଖ୍ୟା 9, 8 9 72। ଉତ୍ତର ହେଲା 7209। ଦେଖିବା ଆଉ ଗୋଟେ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, 33 ଗୁଣନ 37। 7 ଏବଂ 3କୁ ଗୁଣନ କରିବା, 7 3 21, 2 ଅଙ୍କ ହୋଇଗଲା, ଠିକ୍ ଅଛି। 3ର ପର ସଂଖ୍ୟା 4, 3 ଚଉ ଚଉ 12। ଉତ୍ତର ହେଲା 1221। ସେମିତି ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କହିଛି 64 ଗୁଣନ 66। 6 ଏବଂ 4କୁ ଗୁଣନ କରିବା, 6 ଚଉ 24। ତାପରେ 6ର ପର ସଂଖ୍ୟା 7, 6 ସତା 42। ଉତ୍ତର ହେଲା 4224। ସେମିତି ଆଉ ଗୋଟେ ପ୍ରଶ୍ନ ଦେଖିବା, 5 ନମ୍ବର। 5 ନମ୍ବର ପ୍ରଶ୍ନ ହେଉଛି 112 ଗୁଣନ 118। ବର୍ତ୍ତମାନ ଗୁଣନ କାର୍ଯ୍ୟ କରିବା, ବଙ୍କାକାରଟିଏ ଦେବା। 8 ଏବଂ 2କୁ ଗୁଣନ କରିବା, 8 ଦୁଣେ 16। ବର୍ତ୍ତମାନ 11ର ପର ସଂଖ୍ୟା 11, ଏ ହେଉଛି ଆମ ଦଶକ ହେଇଗଲା କି ନାହିଁ? 11 10, ଅର୍ଥାତ୍ 11ର ପର ସଂଖ୍ୟା କେତେ? 12। 11 ଗୁଣନ 12, 12 1 12, 1 ରହିଲା, 12 1 12, 1 13, 132। ତେବେ ଉତ୍ତର ହେଲା କେତେ? 1 ଅୟୁତ 3216 ହେଉଛି ଏହି ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ଆଉ ଗୋଟେ ପ୍ରଶ୍ନ, 6 ନମ୍ବର, 197 ଗୁଣନ 193। ଗୁଣନ କାର୍ଯ୍ୟ କରିବା। 3 ଏବଂ 7କୁ ଗୁଣନ କରିବା, 3 ସତା 21। ତାପରେ 19ର ପର ସଂଖ୍ୟା 20, ଅର୍ଥାତ୍ 19 ଗୁଣନ 20 କରିବା ଆମେ। 0 ଏବଂ 9କୁ ଗୁଣନ କରିବା, 0 ଏବଂ 9କୁ ଗୁଣନ କଲେ 0 9 0, 0 ଏବଂ 1କୁ ଗୁଣନ କରିବା, 0 1 0। ବର୍ତ୍ତମାନ 2ରେ ଗୁଣନ କରିବା, 2 ଏବଂ 9କୁ 2 9 18। ଗୋଟିଏ ଅଙ୍କ ଛାଡ଼ି ବା ଗୋଟିଏ ଘର ଛାଡ଼ି ଆମେ ଦଶକ ଘରୁ ଆରମ୍ଭ କରିବା। 1 ଅଛି। ବର୍ତ୍ତମାନ 2 ଏବଂ 1 ଗୁଣନ କରିବା, 2 1 2 ଆଉ 1 3। ତାପରେ ଯୋଗ କରିବା, 0 0 ଏବଂ 8 8, 3କୁ 3, ଅର୍ଥାତ୍ 19 ଏବଂ 20କୁ ଗୁଣନ କଲେ 380 ହେଉଛି। ଏ 380 ହେଇଯିବ ଆମର ଦ୍ୱିତୀୟ ଭାଗରେ 380। ବର୍ତ୍ତମାନ ଗୁଣଫଳ ହେଲା 3 ଅୟୁତ 8021 ହେଉଛି ଏହି ପ୍ରଶ୍ନର ଠିକ୍ ଉତ୍ତର। ଏହିଭଳି ଭାବରେ ଆମେ ସମଦଶକ ମିତ୍ରଏକକ ଗୁଣନ କାର୍ଯ୍ୟ କରିପାରିବା। ତେବେ ଛାତ୍ରଛାତ୍ରୀମାନେ, ଆଜିର ଭିଡ଼ିଓ ତୁମମାନଙ୍କୁ ଯଦି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦେବା ସହ ଆଜିର ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବା ଅନ୍ୟ ଏକ କ୍ଲାସ୍ରେ। ଧନ୍ୟବାଦ।